Jay Jagannath, welcome back to my channel Vibes with Lui. ତ ସନ୍ଧ୍ୟାବେଳେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ତ ଚଟାପଟ ପଳେଇଲୁ କିଚେନ୍କୁ ମାମାର ମୋର। ତ ଏଠି ମୁଁ ବନଉଛି ଚାରୁ ପାଣି, ଦେଖିକି ତ ପାଟିରୁ ଲାଳ ବାହାରି ପଡ଼ୁଛି। ଓହୋ, ତାପରେ ମୁଁ ଆଳୁ ଚକଟା ବନେଇ ଦେଉଛି। ମାମା ଏପଟେ ଗୁପଚୁପ ଛଣାଛଣି କରୁଛି। ତ ଗୁପଚୁପ ଛାଣି ସାରିଲା ପରେ ଆମେ ବସିକି ଗୁପଚୁପର ମଜା ନେବୁ। ତାପରେ ଯାହା ପାମ୍ପୁଡ଼ି ଗୁପଚୁପ ରହିଲା, ତାକୁ ମୁଁ ଭାଙ୍ଗିକି ଆଳୁ ଚକଟାରେ ପକେଇକି ଚକଟି ଦେଉଛି, କାହିଁକିନା ପକେଇଲେ ଆଳୁ ଟେଷ୍ଟି ଆହୁରି ହେଇଯିବ ଆଳୁ ଚକଟାଟା।
ଛୁଟି କରିଦିନ ସାର୍।
ତ ଏଠି ଗୁପଚୁପ ଖାଇବା ପୁରା ଫୁଲ୍ ପ୍ଲାନିଂରେ ଅଛି। ମୁଁ ତ ରହିପାରୁନି, ପୁରା ଅପେକ୍ଷା କରିଛି କେତେବେଳେ ସେ ହେବ, କେତେବେଳେ ମୁଁ କେଡ଼େ ଜଲ୍ଦି ଖାଇବି। ପାଟି ତ ମୋର ପୁରା ଲାଳ ହେଇଗଲାଣି।
ଏଇଟା ହେଉଛି ଆମର ଟେଷ୍ଟି ଟେଷ୍ଟି ୟମି ୟମି ଆଳୁ ଚକଟା। ଏଇଟା ହେଉଛି ଚାରୁ ପାଣି। ଏଇଠି ଆମର ଗୁପଚୁପ,
କ୍ରିସ୍ପି କ୍ରିସ୍ପି ଗୁପଚୁପ। ତାପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ପୁଅ ସେପଟେ ଟ୍ୟୁସନ୍ କରିଥିଲା, ମୁଁ ଆଉ ରହିପାରିଲିନି। ମୁଁ କହିଲି, ଆଣେ, ଆମେ ମାମା ବାବା ତୁ ଖାଇଦେବା, ପୁଅ ତାର ଆସିଲେ ପଛରେ ଖାଇବ। ତ ମାମାର କାମ ହେଲା ସେ ସମସ୍ତଙ୍କୁ ବନେଇକି ଦେବ, ଆମେ ତାକୁ ଖାଲି ଖାଇବୁ। ତ ମାମା ଏଠି ବସିକି ବନଉଛି, ବାବା ତାଙ୍କର ଖାଉଛନ୍ତି, ତାପରେ ମୁଁ ଖାଇବି, ତାପରେ ଲାଷ୍ଟକୁ ମାମା ତାର ସମସ୍ତଙ୍କୁ ଦେଇସାରିଲା ପରେ ଯାଇକି ସେ ଖାଇବ। ଖାଲି ପୁଅ ନାହିଁ, ସେ ଯେତେବେଳେ ଜାଣିବ ଯେ ଆମେ ଖାଇଦେଇଛୁ ଗୁପଚୁପ, ଆସିଲେ ସେ ପୁରା ହଙ୍ଗାମା କରିଦେବ।
ଘରେ ହେରା କ'ଣ ପଡ଼ୁଛି, ହେରା ଇଏରେ କ'ଣ ପଡ଼ୁଛି ଯେ ହେରା ବାହାର ଜିନିଷ ଖାଉଛନ୍ତି।
ସେଥିରେ କ'ଣ ପଡ଼ୁଛି?
ହେରା ଆଉ କ'ଣ ଗୋଟେ ପକଉଛନ୍ତି ସେଦିନ ଗୋଟେ ଗୁପଚୁପ ହେଲା କଣ, ହେରା କ'ଣ ପକଉଛନ୍ତି, ପେଟ ଯାଇବ ଭଲ ଲାଗିବ ବୋଲି।
ମୋର କାମ ହେଲା ମୁଁ ଯାହା ଖାଇବି ସବୁ ବାଇଟ୍କୁ ପୁରା ଫିଲ୍ କରି କରି ଖାଇବି।
ମୋତେ ବନେଇକି ଦେ।
ଆଉ ଟିକେ ପାଣି ମିଶା ଲାଗିବ।
ତ ଫାଇନାଲି ମୁଁ ଖାଇବାକୁ ଯାଉଛି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ, ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ।
ମୁଁ ଆସିଲା ଆସି ସବୁ ଖାଇ ଦେଇଥିଲେ, ମୋ ପାଇଁ ଯାହା ଟିକେ ଥିଲା ମୁଁ ଗିଳିଯାଏ।
ସେ ରାଗିକି ଥିଲା ଜୋରେ ପୁରା।
ଏଥିରେ ଆଉ ଟିକେ ଲୁଣ ପଡ଼ିଥିଲା।
ଖାଲି କଣ ଗୁପଚୁପ ଖାଇଲେ ମଜା ଆସିବ? ଗୁପଚୁପ ଖାଇସାରିଲା ପରେ ତାର ସେ ଯେଉଁ ଖଟା ପାଣିଟାକୁ ବି ପିଇବାକୁ ପଡ଼ିବ ନା। ତ ମୋର କାମ ହେଲା ମୁଁ ଗୁପଚୁପ ଖାଇ ନ ଖାଏ, ଆଗ ମୋର ଖଟା ପାଣି ଦରକାର। ତ ମୁଁ ଗୁପଚୁପ ଖାଇସାରିଲା ପରେ ବସିକି ଖଟା ପାଣି ପିଇଲି। ମୋର ରଜ ବି ଥିଲା, ମୁଁ ମୋର ଖଟା ପାଣି ପିଇଲି। ତାରେ ପୁଅ, ମାମା, ବାବା ସେମାନେ କେହି ଖଟା ପାଣି ପିଇବେନି।
ଆପଣଙ୍କୁ ଯଦି ଖଟା ପାଣି ଭଲ ଲାଗେ, କମେଣ୍ଟରେ ଲେଖିଦେବେ।
ତ ସେମାନେ ଯେତେବେଳେ ଗୁପଚୁପ ଖାଇସାରିଲେ, ଲାଷ୍ଟକୁ ସେ ଖଟା ପାଣି ବି ଆହୁରି ବଳିଲା। ସେ ଗୋଟେ ବେଲାରେ ଅଧ ବେଲା ହେବ ଥିଲା, ମୁଁ ପୁରା ସେ ଅଧ ବେଲା ଖଟା ପାଣି ବି ପିଇଦେଲି।
ଓହୋ।
दुनिया से सबसे ଇଏ ଆମର ଟିକେ ଦେଶୀ ଗୁପଚୁପ।
ପାଟିରେ ବସୁନି।
ତ ପୁଣି ଯାଇକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, thank you.
अभी मजा आएगा ना।